ବିଜେପି ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯିବା ପରେ ସେ ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଏଥିସହିତ ପୁରୀରେ ନିର୍ମାଣାଧୀନ ଆଧୁନିକ ରେଳ ଷ୍ଟେସନ ନିର୍ମାଣର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ସେ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଧର୍ମ ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସଂସ୍କୃତିର ସହର ପୁରୀ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି। ଆଗକୁ ଅନେକ ସଂଖ୍ୟାରେ ନୂଆ ଟ୍ରେନ୍ ଚାଲିବାର ଯୋଜନା ରହିଛି। ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟ ସମୀକ୍ଷା ସମୟରେ ଅଧିକାରୀମାନେ ଆସନ୍ତା ଜୁନ ମାସ ସୁଦ୍ଧା ଷ୍ଟେସନର ସମ୍ମୁଖ ଭାଗ ଓ ଆସନ୍ତା ଡିସେମ୍ବର 25 ସୁଦ୍ଧା ଷ୍ଟେସନ ସୌଧର ପଛ ଭାଗ ନିର୍ମାଣ କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଥିଲେ ଯେ ଜଗନ୍ନାଥ ସଂସ୍କୃତି ଓ ଶୈଳୀକୁ ଆଧାର କରି ରେଳ ଷ୍ଟେସନର ନିର୍ମାଣ କାର୍ଯ୍ୟ ଚାଲିଛି। କାର୍ଯ୍ୟକୁ ସରଳ କରିବା ପାଇଁ ଏକ ଡିଜିଟାଲ ଟ୍ୱିନ୍ ପ୍ରସ୍ତୁତ କରାଯାଇଛି। ଡିଜିଟାଲ ଟ୍ୱିନରେ ପ୍ରକଳ୍ପର ଟିକିନିଖି ଜିନିଷ ଅବିକଳ ଭାବେ ଡିଜିଟାଲରେ ସଂଗୃହୀତ କରାଯାଇଛି। ଏହି ଡିଜିଟାଲ ଟ୍ୱିନ୍ ଭବିଷ୍ୟତରେ ସୌଧର ରକ୍ଷଣାବେକ୍ଷଣ କରିବାରେ ମଧ୍ୟ ସହାୟକ ହେବ। ସୂଚନାଯୋଗ୍ୟ ଯେ ଏହି ଅତ୍ୟାଧୁନିକ ରେଳ ଷ୍ଟେସନ ନିର୍ମାଣ ପାଇଁ 161 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। 2025 ଜୁଲାଇ ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରେଳ ଷ୍ଟେସନରେ ପାଞ୍ଚଟି ଲିଫ୍ଟ ଓ ଛଅଟି ଏସ୍କାଲେଟର ରହିବ। Food court, automatic ticket vending machine, lounge, smoking room, baby feeding ରୁମ୍ର ବ୍ୟବସ୍ଥା ରହିବ। ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ ଯାତ୍ରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି।
ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ମହାପ୍ରଭୁ ଆମର 4.5 କୋଟି ଓଡ଼ିଆଙ୍କର ସେବା ପାଇଁ ଯାହା ସୁଯୋଗ ଦେଇଛନ୍ତି, ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିବି।